ପହଞ୍ଚି ଦେଖିଲେ ଆଜ୍ଞା, କେବଳ କାଳୀ ମା ଖଡଗଟିଏ ଧରି ଜିଭାଟିକୁ ବାହାର କରି ପ୍ରତିମାଟି ଛିଡା ହୋଇଛି। ନିକଟରେ ଜଣେ କାପାଳିକ ମନ୍ତ୍ର ପଢୁଛି, ଘୃତ ଅଗ୍ନିରେ ଆହୁତି ଦଉଛି। କିନ୍ତୁ କୃଷ୍ଣଙ୍କୁ ନିରୀକ୍ଷଣ କଲା ପୌଣ୍ଡରିକ କୋଉ କୋଣରେ ବସିଥିବ ଦେଖିବା। ଡାକି ଆଣିଛନ୍ତି ନା କୃଷ୍ଣଙ୍କୁ ରଖିଛନ୍ତି ବୋଲି। ଆଠ ବଡ କଥା କଣ ଅଛି? ମଣିଷର ପାଇବା ପାଇଁ ବହୁତ ଆଶା ଥାଏ ଧନରେ। ଯାଇ ଦେଖିଲା କୃଷ୍ଣ ନାହିଁ। ହେ କୃଷ୍ଣକୁ ସେ କୁଆଡୁ ପାଇବେ? ପ୍ରତ୍ୟେକ ଗୁଣକୁ ଅବଲୋକନ କଲା, ନିରୀକ୍ଷଣ କଲା, କେଉଁଠାରେ କୃଷ୍ଣକୁ ପାଇଲା ନାହିଁ। ବାଳକ ପୁଣ୍ଡରୀକର ମନରେ ଟିକେ ଆଜ୍ଞା ଶଙ୍କା ଉପୁଜିଲା, ଭୟଟିଏ ତିଆର ହେଲା। ବିଚାର କରିଲା, ଆରେ କୃଷ୍ଣ ଏଠି ତ ନାହିଁ, ମତେ କାହିଁକି ଡାକି ଆଣିଲେ? ବିଚାର କରୁଛି। ଏହି ସମୟରେ କୃଷ୍ଣ କରପତ୍ର ଯୋଡ଼ି କହିଲା, ହେ ମୋର ଭାଇମାନେ, ମତେ ଡାକି ଆଣିଲ, କାଇ କୃଷ୍ଣ କୋଉଠି ଅଛି ମତେ ଟିକେ ଦେଖାଇ ଦିଅ। ହେ ଏ ପୁଅ ଘର ପିଲା ହସି କାପାଳିକେ ବୋଲୁଛନ୍ତି ତର୍କେ, ତୋ କୃଷ୍ଣ ନାମ ଭୁଲି ଯା, ତୋ କୃଷ୍ଣ ନାମ ଭୁଲି ଯା, ହସି କାପାଳିକେ ବୋଲୁଛନ୍ତି ତର୍କେ, ତୋ କୃଷ୍ଣ ନାମ ଭୁଲି ଯା,
କୃଷ୍ଣ ନାମ ଭୁଲି ଯା, କୃଷ୍ଣ ନାମ ଭୁଲି ଯା।
କୋଠାକେ ଦେଖ ଫଟକେ, ଆରେ କୋଠାକେ ଦେଖ ଫଟକେ, ତୁ ସାଜ ସଦା। ଏ ପୁଅ, ଆଜି କୃଷ୍ଣ କାହିଁ ବୋଲି ପଚାରିଛି କାପାଳିକ ମାନଙ୍କୁ। ନିକଟରେ ହସକୁ ହସିଲେ କାପାଳିକ ମାନେ। ଭାଇମାନେ, ତୁମେ ହସୁଛ, କଣ ହେଲା? ମୋ କୃଷ୍ଣକୁ ଦେଖେଇ ଦିଅ ନା।
କୃଷ୍ଣକୁ?
ହଁ। ହସିଲେ କାପାଳିକ ମାନେ, କହିଲେ, ହଇରେ ଏ ଶବର ପୁଅ, କୃଷ୍ଣକୁ ଯୋଗୀ ଋଷି ମୁନି ମାନେ କଳ୍ପ କଳ୍ପ ତପସ୍ୟା କରି ପାଇନାହାନ୍ତି, ତୁ ଗୋଟିଏ ମୂର୍ଖ କିରେ? ତୋତେ କିଏ କହିଲା କୃଷ୍ଣକୁ ଗୋବିନ୍ଦ ଗୋପାଳକୁ ଆଣିବୁ ବୋଲି? ମନରୁ ଭୁଲି ଯା ଧନ, ଆସିଛ ଆମ ନିକଟରେ ଆମର ଆତ୍ମାକୁ ଶୁଦ୍ଧି କରିବା ପାଇଁ। ଦେଖୁଛୁ ନା କାଳୀ, ଏ କାଳୀ ନିକଟରେ ତୋତେ ବଳି ଦେଇ ଆମେ ଆମ ପ୍ରାସାଦକୁ ଫେରି ଯିବୁ। ହେ ମୋର ମା ମାନେ, ମା କାଳୀଙ୍କ ନିକଟରେ ବଳି ଦବା କଥା ଶୁଣିଦେଲା କିଏ ସେ ପୁଣ୍ଡରୀକ। ବିଚାର କରିଲା, ଆରେ ହେ, ମୁଁ ବଡ ଅଡୁଆରେ ପଡିଗଲି ନା, ମୁଁ ତ ଜଣେ ବ୍ୟାଧପୁତ୍ର, ମୁଁ ଶବର ପୁଅ। ପୁଣି କରପତ୍ର ଯୋଡ଼ି କହିଲା, ହେ ଆଜ୍ଞା ମାନେ, ମୁଁ ତୁମ ନିକଟରେ କଣ ଭୁଲ କରିଛି ଯେ ମତେ ହତ୍ୟା କରିବ ବା ମାରିବ? ଏହି ସମୟରେ କାପାଳିକ ମାନେ ପୁଣି ନିକଟର ହସକୁ ହସିଦେଲେ। ଚମକି ପଡ଼ିଲା ପୁଅ ହୋଇ ଥର। ଏତେ ବଡ଼ ବିପଦରେ ଦେଲ କି ଠାକୁର?
ବାବା ବାବା ବାବା।
କହିଲେ, ଠାକୁରେ, ମୁଁ ଆପଣଙ୍କର କଣ ଅପରାଧ କରିଥିଲି ଯେ ମତେ ଆଣି କାଳୀ ପୀଠରେ ବଳି ଦେବା ପାଇଁ ଆପଣ ପ୍ରସ୍ତୁତ କରିଦେଲ?
ଆରେ ହେ ମୂର୍ଖ, ତୋ ରକ୍ତରେ ମା କାଳୀ ସନ୍ତୁଷ୍ଟ ହେବେ।
କହିଲେ, ହେ କାପାଳିକ ଭାଇ, ମା 10 ମାସ 10 ଦିନ ଗର୍ଭ।
ତାକୁ ଆହାର କରିନଥା। ଏସବୁ ମିଥ୍ୟା। ଜଗତ ଗୁରୁ ଅଭିରାମ ପରମହଂସ କହିଲେ, କୋଇଲି ଲୋ ଶ୍ୟାମ ରୂପ ଦେଖେ ନ ଡରେ
କଣ କହିଲେ? ଦେଖେ ନ ଡରିବୁ ଭଲାରେ ଭଲା, ଦେଖେ ନ ଡରିବୁ।
ଶ୍ୟାମ ନିଶ୍ଚୟ ଶ୍ୟାମ ଶ୍ୟାମ ମନେ ରଖିଥିବୁ। ଏ ପୁଅ ହଜୁ, ଜଗତ ଗୁରୁ ଅଭିରାମ ପରମହଂସ କହିଲେ, କେଡ଼େ ଚମତ୍କାର ଦିଅ। ମୋର କୁନି ପୁଅଟି ଆସି 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ହେ ପ୍ରଭୁ ସତ୍ୟ ନାରାୟଣ। କୃଷ୍ଣ ଯିଏ କୃଷ୍ଣ ସିଏ, କାଳୀ ଯିଏ କାଳ ସିଏ, ଯିଏ ନାରୀ ବୋଲି ଆମେ କହୁଛେ ସେ ନାରାୟଣ ଭଗବାନ କୃଷ୍ଣ। ଏଣେ ଯିଏକି ନାନାନ ମୋହିନୀ ରୂପକୁ ଧରି ଦେବତା ମାନଙ୍କୁ ସୁରକ୍ଷିତ କରିଥିଲେ, ରାକ୍ଷସ ମାନଙ୍କୁ ଅମୃତ ଦେଇନଥିଲେ। ଯିଏ ନାରୀ ସିଏ ପୁରୁଷ, ଏକ ବ୍ରହ୍ମ ଦ୍ୱିତୀୟ ନାହିଁ। ତେଣୁ ଧନରେ ହେଲା କଣ ବିଚାର କରୁଛି ପୌଣ୍ଡରିକ, ନିଶ୍ଚୟ 8 ଜଣ ମତେ ବିନାଶ କରିବେ। କଣ କରିବି ହେ ଭଗବାନ? ତୁମ୍ଭେ ଯଦି ରକ୍ଷା ନ କରିବ, ନିଶ୍ଚୟ ମୋ ପିଣ୍ଡରୁ ପ୍ରାଣ ଚାଲିଯିବ। ଡାକୁଛି ଭଗବାନଙ୍କୁ।
କିପରି?
କିପରି କହିଲେ, ହେ ଠାକୁର, ହେ ଜଗତର କର୍ତ୍ତା ପତିତ ପାବନ କାଳିଆ ସାଆନ୍ତ, ବୃଦ୍ଧ ପିତା ମାତାଙ୍କର ମୋର ଏକମାତ୍ର ନନ୍ଦନ, ତାଙ୍କର ପ୍ରତିପୋଷଣ ପାଇଁ ଆସିଥିଲି, ହେଲେ ଦ୍ୱନ୍ଦ୍ୱରେ ପଡ଼ି ଆଜି ମୁଁ ସତ୍ୟକୁ ପାଳନ କରିବା ପାଇଁ ଯାଉଛି। କାଳିଦାସ କହିଲେ, ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହୀପତେ। ବାଚା ବିଜଡ଼ିତ ପ୍ରେମର ସୁକୃତ ହରି। ମଣିଷ ମାନଙ୍କର ଧର୍ମ ହେଲା ବାକ୍ୟ। ସତ୍ୟ ସାରଂ ମନୁଷ୍ୟାଣାଂ ବାଚା ସାର ମହିପତି।